ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଟିକେ ଥଣ୍ଡା ହେଇଯାଇଛି। ତ ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ଶୁକ୍ରବାର। ତ ମୁଁ ସପ୍ତାହେ ହେଲା ଭିଡ଼ିଓ ଦେଇନଥିଲି, କାହିଁକିନା ଟିକେ ବ୍ୟସ୍ତତା ଭିତରେ ରହୁଥିଲି, ତ ଭିଡ଼ିଓ ଦେବା ପାଇଁ ଟାଇମ୍ ହିଁ ମିଳୁନଥିଲା। ଭିଡ଼ିଓ ବନେଇକି ଅଛି, କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ ହିଁ କରିପାରିନି, କାହିଁକି କାମ ଟିକେ ସେମିତି ରହିଯାଉଛି। ଦେଖିଦିଏ, ମୋର ଗୋଟେ ପୁତୁରା ହେଇଥିଲା, ତ ଏ ଡ୍ରେସ୍ ନ ପିନ୍ଧିକି ଏମିତି ବୁଲୁଛି। ତ ମୁଁ ଦେଖିଦିଏ, ମୋ ସାନ ଦିଅରଙ୍କ ଗୋଟେ ପୁଅଟେ ହେଇଥିଲା, ମାନେ ମୋ ପୁତୁରା। ତ ତା ସେ ଜନ୍ମ ମାନେ ତା ଆଜି ହେଇକି 9 ଦିନ ହେଇଗଲାନି ସେ ଆସିକି ଦୁନିଆକୁ। ତ ଯେହେତୁ ସେ ଆସିଥିଲା, ମାନେ ଏମିତି ଗୋଟେ ମାରା କହୁଛନ୍ତି, ତ ସେ ଅନୁସାରେ ସବୁ କପଡ଼ା ପତ୍ର ସବୁ ସଫା କରିବାକୁ ପଡ଼ିଲା। ତ ଏଇଠି ଦେଖିପାରୁଥିବେ ଏତେ ସବୁ ସାରା କପଡ଼ା। ତ ଏଇଟା ସବୁ ସଫା ହେଇଥିଲା, ସଫା ହେଇକି ତାକୁ ଫୋଲ୍ଡ କରି ସବୁ ଗୁଡ଼ା ରଖୁଛି, କାହିଁକିନା ଏବେ ଯଦି ନ ରଖିବି ଆଉ କାଲିକି ରଖିପାରିନି। କାଲି ପହରଦିନ 2 ଦିନ ଛୁଟି ଅଛି, ତ କାଲିକି ମୁଁ ଭାବୁଛି ଟିକେ ଫେସିଆଲ୍ ହେଇଯିବି, ଆଉ କାହିଁକିନା ଶୀତ ଦିନ ହେଲାନି, ତ ମୁହଁଟା ବି କେମିତି ଦେଖା ହେଉଛି, ଟିକେ ଫେସିଆଲ୍ ହେଇଯିବି। ଆଉ ଏଇଠି ଦେଖିପାରୁଥିବେ କପଡ଼ା ଏସବୁ ପଡ଼ିଛି, ତ ଏଗୁଡ଼ାକ ସବୁ ଆଇରନ୍ ହେବ। ତ ଆହୁରି ବି ସେଇଠି କପଡ଼ା ଯେଉଁଠି ଅଛି ସେଇଠି ଟଙ୍ଗା ହେଇଛି, ତ ସେଗୁଡ଼ାକ ମୁଁ କାଲି ସବୁ ସଫା କରିବି, ଆଉ ଘରଟାକୁ ପୁରା କାଲି ସଫା କରି ପୁରା କ୍ଲିନ୍ କରିଦେବି। ଆଉ ଟାଇମ୍ ନାହିଁ, କାଲି ଗୋଟେ ଦିନ ଟାଇମ୍ ଅଛି, ତ ଗୋଟେ ଦିନ ମୁଁ ସଫା କରିଦେବି। ପରଦିନ ଟିକେ କାମ ଅଛି, ତ କେହି ଜଣେ ଆସିବାର ଅଛି, ତ ସେ ଅନୁସାରେ ମୁଁ କାଲି ପୁରା ଘର ସଫାସଫି କ୍ଲିନ୍ କରିଦେବି। ଆଉ ଏବେ ବସେଇଛି ରୋଷେଇ। ତ ରୋଷେଇଟା ମୁଁ ଆଜି କିଛି କରିନି, ଭାତ ସକାଳେ କାଞ୍ଜି କରିଥିଲି, ତ କାଞ୍ଜି ଅଛି, ଶାଗ କାଞ୍ଜି, ଯେଉଁ ଖୁସୁଡ଼ା ଶାଗ କରୁଛନ୍ତି ସେଇ କାଞ୍ଜି କରିଥିଲି, ଆଉ ଭାତ ହେଇଗଲାନି, ଆଉ ବସିଛି, ହାତଟା କାଟୁଛି। ତ ଏବେ ବନ୍ଧାକୋବି ଆଳୁ ଭଜା ବସେଇଛି, ତ ଭଜାଟା ହେଇଗଲେ ସମସ୍ତେ ଖାଇଦେବେ ଅଲରେଡ଼ି। ଆଉ ଏଇଠି ମୁଁ କପଡ଼ା ଫୋଲ୍ଡ କରିଥିଲି, ତ ମୋ ପୁଅ ଆସିଲା, କହିଲା ମୁଁ ଫୋଲ୍ଡ କରିବି। ହଉ ତୁ ଗୋଟେ ଦୁଇଟା ରଖିଦେଇଛି, ସେ ତାର ଫୋଲ୍ଡ କରିବ, ବାକି ମୁଁ ସବୁ ଫୋଲ୍ଡ ଫାଲ୍ଡ କରି ରଖିଦେଲି। ଆଉ ଏଇଠି କିଛି ଯେଉଁ କପଡ଼ା ସବୁ ଅଛି, ସେଗୁଡ଼ା କାଢ଼ିକି ସବୁ ରଖିଦିଏ, କାଲି ସକାଳୁ ସଫା କରିଦେବି, ସବୁ ବତୁରେଇ ଦେବି, ତାପରେ କଚାକଚି କରିଦେଇକି ସଫା କରିଦେଇକିରି ତାପରେ ମୁଁ ଯାହା ରୋଷେଇବାସ କରିବି। ଆଉ ଏମିତିରେ ବି ଏବେ ଶୀତ ଏତେ ପଡ଼ୁନି, କାହିଁକିନା 4-5 ଦିନ ହେଲା ଶୀତ ବି ବହୁତ କମ୍ ହେଇଯାଇଛି, ଆଉ ସେଇଥିପାଇଁ ତ ବହୁତ ଗରମ ବି ଲାଗୁଛି। ହେଲା ଦେଖିବା ତ ଝାଳଟେ ଏମିତି ଗରମ ବି ଲାଗୁଛି। ତ ଚାଲନ୍ତୁ ଯିବା ରୋଷେଇବାସ କରିଦେବା। ଘରର ଅବସ୍ଥା ଏମିତି କରୁଛନ୍ତି ଏମାନେ ଯେ ଦେଖି ମାନେ ହାଲତ ପୁରା ଖରାପ ହେଇଯାଉଛି। ଘର ବହୁତ ଅସନା ଫସନା କରି ରଖିଛନ୍ତି। ହଜବେଣ୍ଡ ବି ଆସିନାହାନ୍ତି, ଆସିବେ ସେ ତ ଆସିଲା ବେଳକୁ 9ଟା ପରେ ହେଇଯିବ ସାୟଦ। ହଁ ଥାଉ, ବଟନ୍ ମୁଁ ଦେବି, ମୁଁ ଫୋଲ୍ଡ କରି, ତୁ ଥାଉ, ତୁ ଚାଲେ। ତ ଆଉ କିଛିଟା ନିଦ ବି ପ୍ରବଳ ଜୋରସେ ଲାଗିଲାନି, କାହିଁକିନା ଦିନରେ ଶୁଆ ହେଇନି, ତ ଏତେ ସବୁ ସଫାସୁତୁରା ପୁଣି ରଖା ରଖି ସବୁ କଲାବେଳକୁ ହାଲିଆ ଲାଗୁଛି। ଆଉ ଏତିକି କପଡ଼ା ଏଇଠି ଅଛି, ତ ସେଗୁଡ଼ାକ ମୁଁ ସବୁ ଆଇରନ୍ କରିଦେବି। ଏବେ ତ ଆଇରନ୍ କରିବିନି, କାଲିକି ହିଁ ଯାହା ଆଇରନ୍ କରିବି, ଆଜି ଆଉ କରିବିନି, କାହିଁକିନା ପୁରା ଭରି ହେଇକିନା ଅଛି କପଡ଼ା ଗୁଡ଼ାକ। କାଲି ଟିକେ ଘର ଝଡ଼ାଝଡ଼ି କରି ପୋଛାପୋଛି ସବୁ କ୍ଲିନ୍ କରିଦେବି, ଘରଟା ସଫାସୁତୁରା କରିଦେବି। ତ ଏବେ ତ ହେଲାନି ରାତି, ଆଉ ଚାଲନ୍ତୁ ରୋଷେଇ ତ ସାରିଦେଇକି, ରୋଷେଇ ସାରିଦେଇକି ଖାଇକିନା ପୁରା ଫ୍ଲାଟ୍। ହଉ ଚାଲନ୍ତୁ ଯିବା। ତ ଏଠି ମୁଁ ଭଜା ବସେଇ ଦେଇଛି, ଆଉ ବନ୍ଧାକୋବି ଆଳୁ ଭଜା। ତ ସେଥିରେ ଲୁଣ ପକେଇଦେବା। ଆଉ ତ ତାକୁ ଏମିତି ଛାଡ଼ି ଦେଇଥିବା, କାହିଁକିନା ବହୁତ ଗୁଡ଼େ ପରିବା ହେଇଯାଇଛି, ତ ଘାଣ୍ଟି ବି ହେବନି। ତାପରେ ଦେଖିକି ଘାଣ୍ଟିବା ଆମେ ପରେ। ଏମିତି ଘୋଡ଼େଇ ଦେଇଥିବା। ଏବେ ଦେଖନ୍ତୁ ଘରର ହାଲତ କେମିତି କରୁଛନ୍ତି। ତ ଏମିତି ସବୁ ଏଠି ପଡ଼ୁଛି। କ'ଣ କରୁଛୁ ରୁଦ୍ର?
ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା, ରୋଷେଇ ସାରିଦେବା।
ଚୁଟି କାଢି ମୁଁ ଖାଇବି ଆଉ ମୁଁ ବାପା I ମୁଁ ସ୍କୁଲ ଯିବି ଆଉ 9ଟା I ମୁଁ ଗାଁକୁ ଯିବି।
ହୁଁ, କୋଉ ଗାଁ ଯିବୁ?
ଆପେ କାଙ୍ଗୁ।
ହୁଁ।
ଆତେ କାଙ୍ଗୁ।
କାହା ଗାଁକୁ?
କାଙ୍ଗୁ କାଙ୍ଗୁ ମତେ ଏର କାଙ୍ଗୁ।
କାହା ଗାଁକୁ ଯିବୁ?
ତା ଗାଙ୍ଗୁ ଗାଙ୍ଗୁ ଯିବି।
ତାଙ୍କ ଗାଁକୁ? ତାଙ୍କ ମାନେ କିଏ?
ହଁ।
କିଏ?
କାନା, ଏଟା କାନା।
କାନା ନା ରୁଦ୍ର?
କାନା।
ତୋ ନା କାନା କି ନା ତୋ ନା ରୁଦ୍ର?
କାନା।
ହୁଁ, କାନା ଟାଉଟ।
ମୁଁ କାନା ବେବ। Bye bye.
Bye bye, see you, good night.
Good night. Mama. Bye bye, see you. Good night. Bye. ଆଉ ମୁଁ ତେରା ପିନ୍ଧି ମୁଁ ମୋ ବାପା ମୁଁ ପେଣ୍ଟ ପିନ୍ଧି ହେବ ଆଉ ମୁଁ ଏର କରି ମେର ଆଉ ମୁଁ କରି ମେର ଆଉ ମୁଁ କରି ବେଲ ଆଉ ମୁଁ